ପେନ୍ ଫ୍ରି ଓଡ଼ିଶା, ଭୁବନେଶ୍ୱର।
ହଁ, ସାଧାରଣତଃ ଯେତେବେଳେ କୌଣସି କ୍ୟାନ୍ସର ରୋଗୀ ଆମ ପାଖକୁ ତୃତୀୟ ବା ଚତୁର୍ଥ ଅବସ୍ଥାରେ ଆସନ୍ତି, ସେତେବେଳେ ସେମାନଙ୍କର ବହୁତ ପେନ୍ ହେଇଥାଏ। ଏ ଯେଉଁ ବଥା ହୁଏ, ତା'ର ମୁଖ୍ୟ କାରଣ କ୍ୟାନ୍ସର ଯେଉଁ ମୂଳ ଯେଉଁ ଜାଗାରୁ ଆସିଥାଏ, ସେ ଯେତେବେଳେ ଅନ୍ୟ ପାଖାପାଖି ଅର୍ଗାନକୁ ମାଡ଼ିଯାଏ, ଯାହାକୁ ଆମେ ମେଟାଷ୍ଟାସିସ୍ କହୁ। ଉଦାହରଣ ସ୍ୱରୂପ, କୌଣସି ବ୍ୟକ୍ତିଙ୍କର ସ୍ତନରେ ଗୋଟେ କର୍କଟ ରୋଗ ହେଇଛି କିମ୍ବା ଫୁସଫୁସରେ କର୍କଟ ରୋଗ ହେଇଛି, ଯଦି ସେ ହାଡ଼କୁ ମାଡ଼ିଗଲା, ତାହେଲେ ସେଠି ଯନ୍ତ୍ରଣା ହେବ। କିମ୍ବା କୌଣସି ବ୍ୟକ୍ତିଙ୍କର ଯଦି ବେମାରୀ ମସ୍ତିଷ୍କକୁ ଚାଲିଗଲା, ଯାହାକୁ ଆମେ କହୁ ବ୍ରେନ୍ ମେଟାଷ୍ଟାସିସ୍, ତାହେଲେ ସେଥିରେ ମଧ୍ୟ ଯନ୍ତ୍ରଣା ହେବ। ଆଉ ଯେତେବେଳେ ଚତୁର୍ଥ ଅବସ୍ଥା ରୋଗୀ ଆସନ୍ତି, ଯେତେବେଳେ ସେଇ ରୋଗ ପାଖାପାଖି ଏରିଆକୁ ମାଡ଼ିଯାଏ, ସେ ଯେଉଁ ନର୍ଭ ଗୁଡ଼ିକୁ ଯେତେବେଳେ ଚିପି ଦିଏ, ସେତେବେଳେ ମଧ୍ୟ ଏଇ ରୋଗୀମାନେ ତାଙ୍କର ବଥା ହେଇଥାଏ। ଏତଦ୍ ବ୍ୟତୀତ ସମସ୍ତ ଚିକିତ୍ସା ଜନିତ ମଧ୍ୟ ତାର ଯେଉଁ ସାଇଡ଼୍ ଏଫେକ୍ଟ ସକାଶେ ମଧ୍ୟ ରୋଗୀମାନଙ୍କର, ଏଇ କର୍କଟ ରୋଗୀମାନଙ୍କର ଯନ୍ତ୍ରଣା ମଧ୍ୟ ସେମାନେ ଅନୁଭବ କରିଥାନ୍ତି। ସାଧାରଣତଃ ଆମେ ଦେଖୁଛୁ ଯେ ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରେ କର୍କଟ ରୋଗ ହେବାର ସଂଖ୍ୟା ସର୍ବାଧିକ। ତେଣୁ ଏହି ବ୍ୟକ୍ତିମାନେ ଯେତେବେଳେ କର୍କଟ ରୋଗ ହେଇକି ଆସନ୍ତି, ସେମାନେ ମଧ୍ୟ ତୃତୀୟ ବା ଚତୁର୍ଥ ଅବସ୍ଥାରେ ଆସିଥାନ୍ତି। ତେଣୁ ସେଇଭଳିଆ ପରିସ୍ଥିତିରେ ଆମେ ଦେଖୁ ଯେ ପ୍ରଥମେ ଏଇ କର୍କଟ ରୋଗ କେଉଁ ଅବସ୍ଥାରେ ଅଛି। ଯଦି ପ୍ରଥମ ବା ଦ୍ୱିତୀୟ ଅବସ୍ଥାରେ ଅଛି, ତାହେଲେ ସାଧାରଣତଃ ଏହାର ତିନୋଟି ଚିକିତ୍ସା ପ୍ରଣାଳୀ। ଗୋଟେ ହେଲା ସର୍ଜରୀ ବା ଆମେ ଯାହା କହୁଛୁ ଯେ ଅପରେସନ୍ ବା ସର୍ଜରୀ ଯାହା କହିଥାଉ ବା ଶଲ୍ୟ ଚିକିତ୍ସା। ଆଉ ଦ୍ୱିତୀୟଟି ହେଲା ବିକିରଣ ଚିକିତ୍ସା, ଯାହାକୁ ଆମେ ରେଡ଼ିଓଥେରାପି କହିଥାଉ। ଆଉ ତୃତୀୟଟି ହେଲା ଆମର କେମୋଥେରାପି ବା ଭେଷଜ ଚିକିତ୍ସା। ଏହି ସାଧାରଣ ତିନୋଟି ପଦ୍ଧତିରେ ଚିକିତ୍ସା କରିଥାଉ। କିନ୍ତୁ ତା ସହିତ ଯେତେବେଳେ ପେନ୍ ହୁଏ ଆମର, ସେତେବେଳେ ପେନ୍କୁ ମ୍ୟାନେଜମେଣ୍ଟ କରାଯାଏ। କାରଣ ପ୍ରଥମ ଜିନିଷ ହେଲା, ଆମେ ଚିକିତ୍ସା ସିନା ଦେଉଛୁ, କିନ୍ତୁ ରୋଗୀ ଚିକିତ୍ସା ବିହୀନ ହେବା ଦରକାର। ରୋଗୀଙ୍କର କୌଣସି ବଥା ହେବା କଥା ନୁହେଁ। ସେମାନେ ଏଇ ଯେଉଁ ବିନା ଯନ୍ତ୍ରଣାରେ ରୋଗୀ ତାଙ୍କର ସାଧାରଣ ଜୀବନଯାପନ ପ୍ରଣାଳୀ ତାଙ୍କର ମେଣ୍ଟେନ୍ କରିବା କଥା। ମନେକର କୌଣସି ବ୍ୟକ୍ତିଙ୍କର ଆମେ ଚିକିତ୍ସା କରୁଛୁ, ବିକିରଣ ଚିକିତ୍ସା ଉଦାହରଣ ସ୍ୱରୂପ, ସେଥିରେ କ'ଣ ହୁଏ ନା ଟ୍ୟୁମରଟି ନଷ୍ଟ ହେଇଯାଏ। ତା ମନେକର ପାଟିରେ ଗୋଟେ ଟ୍ୟୁମର ହେଇଛି, ଆମେ ତାକୁ ରେଡ଼ିଏସନ୍ ଦେଉଛେ। ସେଥିରେ ଟ୍ୟୁମରଟା ନଷ୍ଟ ହେବା ସତ୍ତ୍ୱେ ପାଖାପାଖି ଯେଉଁ ହେଲ୍ଦି ଟିସ୍ୟୁ, ସେଗୁଡ଼ିକ ମଧ୍ୟ ଡ୍ୟାମେଜ୍ ହେଇଥାଏ। ତେଣୁ ସେଭଳିଆ କ୍ଷେତ୍ରରେ କ'ଣ କରିଥାଉ ନା ଆମେ କିଛି ଯେଉଁ ଚିକିତ୍ସା ସହିତ କିଛି ଅନ୍ୟ ଔଷଧ ଦେଇଥାଉ, ଯେଉଁଥିରେ କି ପେନ୍ କମିଯାଏ। ସାଧାରଣତଃ ଏଇ ଯେଉଁ ପେନ୍ କମିଯିବାର ହେଉଛି, ଯେଉଁ ଆମେ ଚିକିତ୍ସା କରିଥାଉ, ତାର ତିନୋଟି ପଦ୍ଧତି ଅଛି। ଗୋଟେ ହେଲା ଔଷଧ ଦେଇକି ପେନ୍ କମାଯାଇଥାଏ। ଆମର ତାର ଗୋଟେ ଲାଡର ପ୍ୟାଟର୍ନ ଅଛି, WHO ladder, step 1, step 2, step 3। ତେଣୁ ଏଇ ଯେଉଁ WHO step ତିନୋଟି ଲାଡର ପ୍ୟାଟର୍ନ ଅଛି, ସେଥିରେ ଆମେ ସାଧାରଣତଃ ଔଷଧ ଦେଇକି ଭଲ କରିଥାଉ। ପ୍ରଥମ ଅବସ୍ଥାରେ ଖାଲି ଆମର ଯେଉଁ non steroidal anti inflammatory drugs ବା ଯେଉଁ ବଥା ଔଷଧ ଦେଇଥାଉ। ତାପରେ ଦ୍ୱିତୀୟ ଷ୍ଟେପ୍ଟାରେ ଆମେ କ'ଣ କରୁ ନା ନନ୍ ଓପିଏଟ୍ ବା କୋଡ଼ିନ୍ ଭରିକା ଯେଉଁ ଅଛି, ସେଥିପାଇଁ ଦେଇଥାଉ। ଆଉ ତୃତୀୟ ଷ୍ଟେପ୍ଟାରେ ଯେତେବେଳେ ବହୁତ ପେନ୍ ହୁଏ, ସେତେବେଳେ ଆମେ କୋଡ଼ିନ୍ ବା ଯାହାକୁ ଆମେ କହୁ ମର୍ଫିନ୍ ଔଷଧ, ସେ ମର୍ଫିନ୍ର ବ୍ୟବସ୍ଥା କରାଯାଇଥାଏ। ଆଉ ଦ୍ୱିତୀୟ ଚିକିତ୍ସା ପ୍ରଣାଳୀ ହେଲା, ମନେକର କୌଣସି ବ୍ୟକ୍ତିଙ୍କର ହାଡ଼କୁ ବେମାରୀ ମାଡ଼ି ଯାଇଛି, ହାଡ଼ରେ ବେମାରୀ ରହିକରି ସେ ନର୍ଭ ଗୁଡ଼ିକ ଚିପିଦେଲା, ତାହେଲେ ସେଥିରେ ମଧ୍ୟ ଆମେ ବିକିରଣ ଚିକିତ୍ସାର ସାହାଯ୍ୟ ନେଇଥାଉ। କିମ୍ବା ମସ୍ତିଷ୍କକୁ ବେମାରୀ ଚାଲିଗଲା ବା ଯାହାକୁ ଆମେ ବ୍ରେନ୍ ମେଟାଷ୍ଟାସିସ୍ କହିଥାଉ, ସେତେବେଳେ ମଧ୍ୟ ଆମେ ରେଡ଼ିଏସନ୍ ଦେଇକରି ଏଇ ଯେଉଁ ମସ୍ତିଷ୍କରେ ଯେଉଁ ପେନ୍ ହୁଏ ବା ହେଡ଼େକ୍ ହୁଏ, ଭୋମିଟିଂ ହୁଏ, ହଁ, ସେଥିରେ ମଧ୍ୟ ରେଡ଼ିଏସନ୍ ଦିଆଯାଇଥାଏ। ତା ଛଡ଼ା ଅନ୍ୟ ଔଷଧ ଦିଆଯାଇଥାଏ, ଷ୍ଟିରଏଡ଼୍ ଦିଆଯାଇଥାଏ କିମ୍ବା ଆଉ ଅନ୍ୟ ଚିକିତ୍ସା ସରିଲା ପରେ ଆମ ଟାର୍ଗେଟେଡ଼ ଥେରାପି ଦିଆଯାଇଥାଏ ଏବଂ ଅନ୍ୟ ବଥା କମାଇବା ପାଇଁ ମଧ୍ୟ ଔଷଧ ଦିଆଯାଇଥାଏ। କିନ୍ତୁ ସେଭଳିଆ କ୍ଷେତ୍ରରେ, ଏଇସବୁ କ୍ଷେତ୍ରରେ ଆମେ ବିକିରଣ ଚିକିତ୍ସା କରିଥାଉ। ଆଉ ଗୋଟିଏ ପଦ୍ଧତି ହେଲା, ମନେକର କୌଣସି ଗୋଟେ ଜାଗାରେ ନର୍ଭଟା ଚିପି ଦେଉଛି, ତାହେଲେ ଆମେ ସେଇ ନର୍ଭଟା ଯେଉଁଠୁ ଆରାଇଜ୍ କରିଛି, ସେଥିରେ ଆମେ ସେ ନର୍ଭଟାକୁ ବ୍ଲକ୍ କରାଯାଏ। ସେଥିରେ ଆମର ଔଷଧ ଦେଇକରି ସେ ନର୍ଭଟାକୁ ବ୍ଲକ୍ କରାଯାଏ। ଯଦି ନର୍ଭଟା ବ୍ଲକ୍ କରାଯିବ, ତାହେଲେ ସେଇ ନର୍ଭ ରାସ୍ତା ଦେଇକରି ପେନ୍ ହେବ ନାହିଁ କିମ୍ବା ରୋଗୀ ଯନ୍ତ୍ରଣା ଅନୁଭବ କରିବ ନାହିଁ। ତେଣୁ ସାଧାରଣତଃ ହେଉଛି ଏଇ ଯନ୍ତ୍ରଣା ଉପଶମ ପାଇଁ ତିନୋଟି ପଦ୍ଧତି। ଗୋଟିଏ ହେଲା ଔଷଧ ଚିକିତ୍ସା, ଦ୍ୱିତୀୟଟି ହେଲା ବିକିରଣ ଚିକିତ୍ସା, ଆଉ ତୃତୀୟଟି ହେଉଛି ଗୋଟିଏ ମାଇନର ସର୍ଜିକାଲ ପ୍ରୋସିଜିଅର, ଯାହାକୁ ଆମେ ନର୍ଭ ବ୍ଲକ୍ କହିଥାଉ। ଯାହା ଦେଖୁଛୁ ଯେ କୌଣସି ବ୍ୟକ୍ତି ବା କର୍କଟ ରୋଗୀ ଆମ ଯଦି ଆସୁଛନ୍ତି ଅନୁଷ୍ଠାନକୁ, କର୍କଟ ରୋଗୀ ତ କେବଳ ମାନେ କଟକରେ ନାହାନ୍ତି, ଏ ରାଜ୍ୟର ସବୁ କୋଣେ ଅନୁକୋଣେ ଅଛନ୍ତି। ତେଣୁ ଏହି ଯେଉଁ ଯନ୍ତ୍ରଣା ବିହୀନ ଜୀବନ, ତାହା କେବଳ ଯେ ଆଞ୍ଚଳିକ କର୍କଟ ପ୍ରତିଷ୍ଠାନ କେନ୍ଦ୍ର ତା'ର ସବୁ ପୂରଣ କରିପାରିବ, ଏହା ସମ୍ଭବ ନୁହେଁ। ତେଣୁ ଏହା ଆମ ରାଜ୍ୟର ସବୁ ଜାଗାରେ ବା ସବୁ ଡିଷ୍ଟ୍ରିକ୍ଟରେ ହେବା ଉଚିତ ଏବଂ ଆରମ୍ଭ ହୋଇଗଲାଣି ମଧ୍ୟ। କିନ୍ତୁ ଆମର ଯେଉଁ ଭୁବନେଶ୍ୱରରେ ଆମର ଡକ୍ଟର ଶୋଭନ ରଥ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଅନୁଷ୍ଠାନ ଅଛି, କାରଣ ଶୋଭନ ରଥ ଜଣେ ୱେଲ୍ ଟ୍ରେଣ୍ଡ।
ଫିଜିସିଆନ୍। ଏଇ ପେନ୍ ମ୍ୟାନେଜମେଣ୍ଟ ମଧ୍ୟ ସେ ଭଲ କରନ୍ତି। ଆମର ବହୁତ ରୋଗୀ ମଧ୍ୟ ତାଙ୍କର ଚିକିତ୍ସାରେ ଏଇ ଯନ୍ତ୍ରଣା ବିହୀନ ଜୀବନଯାପନ ମଧ୍ୟ କରୁଛନ୍ତି।
Health Village Hospitals, Bhubaneswar.